କେତେ ହେଲା ମଉସା?
ଟଙ୍କାଟେ ଦେ।
50 ପଇସା ହିଁ ଅଛି।
ଠିକ ଅଛି, ପରେ ମନେ କରି ଦେଇଦେବୁ।
ଏଇ ନିଅନ୍ତୁ। Thank you ମଉସା।
ଶୁଣ, ବସ୍ ଚାଲି ନ ଯାଉ, ଉଠ।
3 କିଲୋମିଟର ମୁଁ ଚାଲିପାରିବିନି, ତମେ ଯାଅ।
ଏ ନିଅ, 8 ଟଙ୍କା। 50, 40।
ଅଙ୍କଲ, ମା 1 କିଲୋ ଚାଉଳ ଆଉ କିଛି ପରିବା ଦବା ପାଇଁ କହିଛି।
ସବୁଦିନ ଭଳିଆ ଜିନିଷପତ୍ର ଚାଉଳ ନା?
ହଁ।
ଠିକ ଅଛି, ଠିକ ଅଛି, ତୁ ପରିବା କାଢେ, ମୁଁ ଚାଉଳ ବାହାର କରୁଛି। ଇଏ କଣ, ରାଜା ଛୁଆ ଭଳିଆ ଭଲ ଭଲ ପରିବା ବାହାର କରୁଛୁ, ତଳୁ କାଢେ।
ଆରେ ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ ନିଅ, ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ ନିଅ। ଭାଇ, ଏ ଅସନା ଉଠେଇ ନେବି କି?
ହଁ, ସବୁ ନେଇକି ପଳେଇଛ, ଯେମିତି କିଛି ବଳିବନି।
ଠିକ ଅଛି ଭାଇ। ଯାଉଛି ଭାଇ। ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ
ଅଙ୍କଲ, ଏଇ ଦେଇ ଦିଅନ୍ତୁ।
ଚାଉଳର 5 ଟଙ୍କା, ପରିବାର 4 ଟଙ୍କା, ସମୁଦାୟ 9 ଟଙ୍କା।
ମା ଆକାଉଣ୍ଟରେ ଲେଖିବା ପାଇଁ କହିଛି।
ଆକାଉଣ୍ଟରେ ଗତ 3 ମାସ ହେଲା ଟଙ୍କାଟେ ବି ମିଳିନି। ଟିକେ ଟିକେ କରି ଦେବାକୁ କହିଦବୁ, ନହେଲେ ୟା ପରଠୁ ଆଉ ଜିନିଷ ମିଳିବନି।
ହଁ, ମୁଁ ତ ଏଇଠି ରଖିଥିଲି। ହଁ। ଆରେ, କୁଆଡେ ଗଲା? ଆରେ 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 ଆରେ!
ବାକିରେ ଜିନିଷ ନଉଛୁ ଆଉ ଦୋକାନର ଲସ୍ ବି କରୁଛୁ।
ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ରହ, ତୋ ଛାଲ ଉତାରି ଦଉଛି, ରହ।
ନା ଅଙ୍କଲ, ମୁଁ ଜାଣି ଶୁଣିକି ପକେଇ ନାହିଁ, ମୁଁ ତ ଜୋତା ଖୋଜୁଥିଲି।
ଏ, ରହ। ସବୁ ଟମାଟର ତଳେ ପକେଇଦେଲା। ଏ, ତୋର ଏତେ ସାହସ, ଆଉ ଥରେ ଆସିଲେ ତୋତେ ଦଉଛି, ରହିଥା।